ଆଜ୍ଞା, ଏକ ଦିନର ଘଟଣା, ଗୋଟେ ଶବର ହୋଇଲା ବଣା। ଇଏ ଅଠା କାଠିଆ ଶବର, ପକ୍ଷୀ ଶିକାର କରେ ସତ୍ୱର। ମା ଶିକାରକୁ ଆସିଥିଲା, ପୁଣି ବାଟରେ ହୁଙ୍କା ଦେଖିଲା, ଇଏ ତର ତରେ ଚଳିଗଲା। ଆଜି ଚଢେଇ ଧରିବ ଭଲା, ଇଏ ଜାତିରେ ଶବର ପିଲା, ଆଉ ଚଢେଇ ତାର ମାମଲା। ପ୍ରତିଦିନ ଶବର ପିଲାଟିଏ ଗଙ୍ଗା ନଦୀ କୂଳେ କୂଳେ ଯାଏ ଚଢେଇଟିଏ ଧରିବା ପାଇଁ।
ଧରିବା ପାଇଁ।
ଆଜି ବି ଡେରି କରିନି, ଗଙ୍ଗା ନଦୀ କୂଳେ କୂଳେ ଚାଲିଛି ଚଢେଇଟିଏ ଧରିବା ପାଇଁ।
ବାବା। ହଁ।
ଦିନ ଯାଇ ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଚଢେଇଟିଏ ଶବର ପାଇଲାନି।
ବାବା।
କଣ କରିବ? ଗଙ୍ଗା ନଦୀ କୂଳରେ ବାଞ୍ଛାବଟ ମୂଳରେ ବାବାଜୀ ତପସ୍ୟାରତ। ଯୋଉ ବୃକ୍ଷ ମୂଳରେ ତପସ୍ୟାରତ, ଇଏ ବୃକ୍ଷ ମୂଳରେ ଯାଇ ବସି ପଡିଲା। ହାୟ ଭଗବାନ ବୋଲି କହି ଯେତେବେଳେ ଉପରକୁ ଅନେଇ ଦେଇଛି, ଉପରକୁ ଅନେଇ ଦେଇଛି, ଉପର ଡାଳରେ ଦେଖିଲା ଗୋଟିଏ ଚଢେଇ ବସିଛି।
ବାବା।
ଡେରି କଲାନି, ଭୋକିଲାକୁ ଆହାର ମିଳିଛି। ଧନୁ ତୀରଟାକୁ କାଢିଲା, କହିଲା ଏ ତୀରଟାକୁ ମାରିଦେବି, ଚଢେଇଟାକୁ ବଦ୍ଧ କରିବି।
ବାବା।
ଗୋଟିଏ ଚଢେଇ ହେଇଗଲେ ପୋଡ଼ିଦେବି, ଖାଇଦେବି। ଶବର କଳ୍ପନା କରୁଛି, ତୀର ମାରିବ, ଚଢେଇ ଧରିବ।
ବାବା।
ଗୋଟିଏ ଦିନ ଆଜି ଚଢେଇ ଧରି ପାରିଲାନି, ଗୋଟିଏ ଚଢେଇ ପୋଡ଼ିଦବ, ଖାଇଦବ।
ଆଜ୍ଞା ଆଜ୍ଞା।
ହେଲେ ମନେ ମନେ ଭାବିଲା, କହିଲା ତୀରଟା ଯାଇ ପତ୍ରରେ ବାଜିବ, ସନ୍ଧ୍ୟା ହେଲାଣି, ଏ ତୀରଟା ଯଦି ପତ୍ରରେ ବାଜିବ ଶବ୍ଦ କରିବ,
ହେଲାଣି।
ବାବା।
ଶବ୍ଦ କଲେ ଚଢେଇଟା ଉଡିଯିବ, ଉଡିଯିବ। ଆଜି ଚଢେଇ ଉଡିଗଲେ ଉପାସ, ମୋ ପରିବାର ଆଜି ଉପାସ, କେମିତି ଧରିବି? ହେ ଶେଷ ଅସ୍ତ୍ର ବ୍ୟାଗରେ ରଖିଛି ଅଠା କାଠିଆ ନଳ। ଅଠା କାଠିଆ ନଳକୁ ଗୋଟାଏ ପରେ ଗୋଟାଏ କାଢିଲା, ତଳକୁ ତଳ ଖଞ୍ଜିଲା, ଲମ୍ବା ବାଡିଟିଏ ହେଇଗଲା। କହିଲା ଏ ନଳଟାକୁ ଲଗେଇଦେବି, ଚଢେଇଟା ଲାଗିଯିବ। ଗୋଟିଏ ଚଢେଇ ଅଠା କାଠିଆ ନଳରେ ଲାଗିଲେ ଆଉ ଉଡି ପାରିବନି, ଟାଣି ଆଣିବି, ପୋଡିଦେବି, ଖାଇଦେବି। ସବୁ ଯାକ ନଳ ବ୍ୟାଗରୁ ଖୋଲିଲା, ଗୋଟାଏ ପରେ ଗୋଟାଏ ଖଞ୍ଜିଲା, ଚଢେଇ ଦେହକୁ ବଢେଇଲା, ପାଇଲାନି, ପାଇଲାନି।
ନା।
ଆଉ ଗୋଟିଏ ହାତ ବାକି ରହୁଛି।
ବାବା।
ବ୍ୟାଗ ଅଣ୍ଡାଳିଲା ବେଳକୁ ଆଉ ନଳ ନାହିଁ। କଣ କରିବ, କଣ କରିବ ଭାବିଲା, କହିଲା ଚଢେଇଟା ଉଡିଯିବ। ତଳକୁ ଅନଉଛି, ଉପରକୁ ଅନଉଛି, ଚଢେଇ ଦେହକୁ ପାଉନି। ତଳେ ଦେଖିଲା ଗୋଟିଏ ହୁଙ୍କା, କହିଲା ଏ ହୁଙ୍କାଟା ଉପରେ ଚଢେଇ ଯିବି, ନଳଟାକୁ ଟେକିଦେବି, ଚଢେଇଟା ଲାଗିଯିବ। ଗୋଟିଏ ଚଢେଇ ପୋଡିଦେବି, ଖାଇଦେବି। ଶବର ପିଲା ଚଢେଇ ଧରିବ ବୋଲି ଆଜ୍ଞା ହୁଙ୍କାଟା ଉପରେ ଚଢିଗଲା, ଖଣ୍ଡ ଖଣ୍ଡ ହୋଇ ହୁଙ୍କାଟା ଭାଙ୍ଗିଗଲା। ଯେତେବେଳେ ଖଣ୍ଡ ଖଣ୍ଡ ହୋଇ ହୁଙ୍କାଟା ଭାଙ୍ଗି ଯାଇଛି, ହୁଙ୍କା ଭିତରେ ଗର୍ଜି ଉଠିଲେ ବାବାଜୀ ଜଣକ।
କିଏ ରେ ତୁ ମୂର୍ଖ? ଦୀର୍ଘ ଦିନର ତପସ୍ୟା ମୋର ଆଜି ଧୂଳିସାତ କରିଛୁ ମୂର୍ଖ। ମୁଁ ତତେ ଅଭିଶାପ ଦେବି ମୂର୍ଖ। କଣ କଲୁ ମୂର୍ଖ?
ଆଜ୍ଞା ଚମକି ପଡିଲା ମୃଗାୟୁ, କଲି ମୁଖି ପୁଣି ଜାଣିବି ବ୍ରହ୍ମ ବ୍ୟାଧିଙ୍କୁ କାରଣେ ଚଢି। ଶବର ପିଲା ଚମକି ପଡିଲା।
କଣ କଲୁ ମୂର୍ଖ?
କହିଲା ମୁଁ କଣ କଲି?
କଣ କରିଛୁ?
ହୁଙ୍କା ଭିତରେ ବାବାଜୀ ଇଏ ବଞ୍ଚିଥିଲେ କେମିତି?
କେମିତି ବଞ୍ଚିଲି ସେ କଥା ତୁ ଜାଣିପାରିବୁନି ମୂର୍ଖ।
ଖାଉଥିଲେ କଣ?
12 ବର୍ଷ ଧରି ମୁଁ ଏଠି ତପସ୍ୟା କରୁଥିଲି, ତୁ ଆଜି ତପସ୍ୟା ମୋର ଭାଙ୍ଗିଛୁ।
ଆଣ୍ଠେଇ ପଡିଲା। ଜାତିରେ ଶବର ପିଲା ହେଲେ ବି ଇଏ ହୃଦୟରେ ଟିକିଏ ମଣିଷ ପଣିଆ ଥିଲା। ଆଣ୍ଠେଇ ପଡିଲା, ଡାକିଲା, ଋଷି, ମୁଁ ଭୁଲ କରିଦେଇଛି, ଜାଣିନି ହୁଙ୍କା ଭିତରେ ଆପଣ କେମିତି ଥିଲେ, କଣ ଖାଉଥିଲେ ମୁଁ ଜାଣେ ନା, ଅନାର୍ଯ୍ୟ ଶବର ପିଲାଟିଏ, ମତେ ଆପଣ କ୍ଷମା କରିଦିଅନ୍ତୁ।
କଣ ହେଲା? ମୂର୍ଖ! କଦାପି ହେଇପାରିବନି, କ୍ଷମା ତତେ ଦିଆଯିବନି। ଅଭିଶାପ ଦେଇ ମୁଁ ତତେ ଜଳେଇ ଦେବି ମୂର୍ଖ। ମୁଁ ତତେ।
ଛାଡ଼ିବିନି ମୂର୍ଖ।
ଋଷି ରାଗି ଯାଇଛନ୍ତି।
ର
ପାଦ ମୁଣ୍ଡ ପୁରା ପାଦ ଉପରେ ପଡିଯାଇଛି।
ଶବର ପିଲା ଛିଡା ହେଇଛି।
ହଁ।
ଋଷିଙ୍କର କର୍କଶ ବଚନ।
ମୂର୍ଖ ଜହ୍ଲାଦ।
ଶବର ପିଲା ପାଦ ତଳେ ପଡିଛି।
ତପସ୍ୟା ଭାଙ୍ଗିଛୁ।
ନ୍ୟାୟ ପାଇବା ପାଇଁ, କ୍ଷମା ପାଇବା ପାଇଁ।
ତତେ
ଇଏ ଋଷି କହୁଛନ୍ତି କ୍ଷମା ନାହିଁ।
କ୍ଷମା ନାହିଁ।
ପଦଟିଏ ନିଶାପ ଦରକାର।
ହଁ, କହୁନା ନିଶାପ।
ଇଏ ନିଶାପ ଦେବେ କିଏ?
ଦେବେ କିଏ?
ନିଶାପ ମାନେ କଣ ଜାଣିଛ ନା?
ହଁ।
କଣ?
ଗୋଟେ ଗାଁରେ ମିଟିଂ ଟିଂ ହେଲା ନିଶାପ କଣ? ନିଶାପ।
ଆରେ ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି, ନିରପେକ୍ଷ ଶାସନ ପଦ୍ଧତି।
ନିରେ ନିରପେକ୍ଷ, ସାରେ ଶାସନ, ପଦ୍ଧତି, ସେଇଟାକୁ ନିଶାପ କହନ୍ତି।
ଯୋଉ ଶାସନ ପଦ୍ଧତିରେ ପକ୍ଷପାତିତା ନଥିବ।
ନଥାଏ।
ନିଶାପ ଦେଇପାରିବ?
ହଁ, ନିଶ୍ଚିତ ଦିଆଯିବ।
ଦବ?
ହଁ।
ଶବର ପିଲା ପାଦ ତଳେ ପଡିଛି, କ୍ଷମା ମାଗୁଛି, କଣ ହେବ?
ହଁ, ହଁ। ନାଇଁ, କ୍ଷମା ମାଗିଲାଣି, ପାଦ ତଳେ ପାଇଲାଣି ମାନେ କ୍ଷମା ମିଳିବ।
କ୍ଷମା ମିଳିବ।
ମିଳିବ।
ଋଷି କହୁଛନ୍ତି ଅନେକ ଦିନର ତପସ୍ୟାକୁ ନଷ୍ଟ କରିଦେଲୁ, କଣ ହବ କହିଲ?
ଅଭିଶାପ।
ଶବର କହୁଛି ମୁଁ ଜାଣିନି, ଆପଣଙ୍କ ପାଦ ଧରୁଛି, ମତେ କ୍ଷମା କରିଦିଅ।
ହଁ। ଘୁଞ୍ଚିଯା ମୂର୍ଖ। ନାହିଁ କ୍ଷମା ମୂର୍ଖ, ଅଭିଶାପ।
ସେ କ୍ଷମା ମାଗୁଛି।
କ୍ଷମା ମାଗିଲାଣି।
ତାହେଲେ ଶବର ପିଲା କ୍ଷମା ପାଇବନି?
ନାଇଁ, କ୍ଷମା
ଯଦି ପାଏ
କୋଉ ଆଇନରେ?
କୋଉ ଆଇନରେ ସେ ପାଇବ କ୍ଷମା? ଅପରାଧ କରିଛି, ଦଣ୍ଡ ପାଇବ।
ଏ ପ୍ରବୀର ବାବୁ, କେଡେ କେଡେ ଜ୍ଞାନୀ ମାନେ ମୋର ବସିଛନ୍ତି।
ଆଜ୍ଞା ସାର୍। ହଁ, ସାର୍ ମାନେ ବସିଛନ୍ତି।
ମତେ ତମେ ଆଇନ ବସେଇ ଖେଳଉଛ।
ହଁ।
ଇଏ ସୁରକାଦେଇପୁର ଗାଁରେ ଝଗଡା ହେଲା ଦି ଜଣଙ୍କ ଭିତରେ।
ଆଜ୍ଞା। ହଁ। ଆଚ୍ଛା।
ଇଏ ମୀମାଂସା ବାବୁ ମାନେ ଦେଇପାରିଲେନି, ପିଲାମାନେ ମାନିଲେନି, ପଳେଇଲେ କୋର୍ଟକୁ।
ନାଇଁ, ମାନିଲେନି, କୋର୍ଟକୁ ଗଲେ,
ସୁପ୍ରିମ କୋର୍ଟ ଗଲେ, ମନା କରିଦେଲା, ବିଚାର ଦେଇପାରିବନି, କ୍ଷମା ପାଇବନି।
ବଡ। ହଁ, ହଁ, ନାଇଁ, ସେ ଦେଲାନି, ନା।
ପଦିଏ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ।
ହଁ। ନେଇ ଆସ।
କଣ କହିଲେ?
କଣ କହିଲେ?
କହିଲେ, ଦଣ୍ଡିବା ଶକ୍ତି ଯାର, ଆଉ ସେ ପୁଣି କ୍ଷମା। ଦଣ୍ଡ ଦବାର ଶକ୍ତି ଯାହା ନିକଟରେ ଅଛି। ମା, ପିଲା ତମର ଅଝଟ କରୁଛି, ତମେ ରାଗି ଯାଉଛ, ପିଲାକୁ ବାଡଉଛ, ପିଲା କାନ୍ଦିକି ଧୂଳିରେ ଗଡି ଯାଉଛି।
ହଁ, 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 ଯାଉଛି।
ଯୋଉ ମା ଦଣ୍ଡ ଦେଇପାରେ, ସେଇ ମା ପୁଣି କୋଳକୁ ନେଇ ପଣତ କାନିରେ ଧୂଳିକି ଝାଡି ଦେଇ, ଧନରେ ତତେ ମାଇଲି, କାଟିଲା, ତୋ ରୋଗ ବୈରାଗ ମତେ ଝାଡି ଝୁଡି ଦେ ରେ।
ହଁ, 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 ଆଉ ମା ପା
ଦଣ୍ଡ ଦେଇପାରେ ଯୋଉ ମା, କ୍ଷମା ଦେଇପାରେ ସେଇ ମା।
ଯୋଉ ମା, ସେଇ ମା।
ହେ ଋଷି, ଆପଣଙ୍କ ନିକଟରେ ଦଣ୍ଡ ଦବାର ଅଧିକାର ଅଛି, କ୍ଷମା ଦବାର ଅଧିକାର ଅଛି।
କଣ ହେଲା? ଅଛି, ହଁ,
ଇଏ ଶବର ପିଲାଟା କାନ୍ଦିଲାଣି, ତାକୁ ନିଜକୁ ମା ସଜେଇ ଦେଇ, ତାକୁ ପୁଅ ସଜେଇ ଦେଇ ତମେ କ୍ଷମା କରିଦିଅ।
ହଁ, ହଁ, ନା, କଦାପି ହେଇପାରିବନି ମୂର୍ଖ, ମୁଁ ତୋତେ ଅଭିଶାପ ଦେଇ ଜଳେଇ ଦେବି। ନାହିଁ କ୍ଷମା ମୂର୍ଖ। It is quite impossible, no ନେଭେରା।
ର
ବାବା ଏତେ ଇଂଲିଶ କହୁଛନ୍ତି।
ର କ୍ଷମା ପାଇବନି। ସୁପ୍ରିମ କୋର୍ଟ ମନା କରିଦେଲା, ବିଚାର ଦବନି।
ନା।
ପଳେଇବା ବିହାର, ପାଟନା, କାଳେ ବିଚାର ମିଳିବ।
ବିହାର ଚାଲ, ଏତେ ବାଟ ଯିବା, ଚାଲ ଦେଖିବା।
ଓ ଏଇଠି
ଏଇଠି ମାନେ ଶର୍ମିଷ୍ଠା ହଁ,
ଶର୍ମିଷ୍ଠା, ନନ୍ଦ କିଶୋର ବାବୁ ଗୋଟିଏ ପଦ କହିଲେ କ୍ଷମା ମିଳିବ କି ନାହିଁ?
ହଁ, ଦେଖିବା।
ପୂଜ୍ୟାସ୍ପଦ ଗୁରୁଦେବ କ୍ଷେତ୍ରବାସୀ ମିଶ୍ରଙ୍କର ସ୍ୱର ସଂଯୋଜନା,
ଆଜ୍ଞା
ବାহ, ନେଇ ଆସ।
ଗୋଟିଏ ପଦ, କ୍ଷମା ପାଇବ କି ନାହିଁ?
ଦେଖିବା।
ବାବୁରେ ବାବୁରେ ବାବୁରେ, ବୋଲେ କ୍ଷମା କଲେ
ଆଜ୍ଞା। ଝିଅ
କ୍ଷମା ତ ମିଳ,
କ୍ଷମା କଲେ ଝିଅ କ୍ଷମା ତ ମିଳଏ, ମିଳେ ନା ଅନ୍ତ
ଆଗେ କ୍ଷମାର ମିଳେ ନା ଧୀରେ ହୋ,
ହୋ, କ୍ଷମାର ମିଳେ ନା ଅନ୍ତ,
ଆଗେ କ୍ଷମାର ଗ୍ରହୀ କ୍ଷମା ଦାତା,
ତା କ୍ଷମା ଦାତା ତୁହେ, କ୍ଷମାର ଗ୍ରହୀତା କ୍ଷମା ଦାତା ତୁହେ।
ଆଗେ ଏ ଭୁବନେ ଭାଗ ଏ ଭୁବନେ ଭାଗ।
ବାବାରେ
ର ପାଞ୍ଚଟି ଲୋକ ନେଇ ପାଲା ଗାଇ ଆସିଛି।
ଯାଉନୁ। ହେଇ
ଆଜ୍ଞା।
ଜଣେ ସଙ୍ଗୀତ ଭୁଲ କରିବ, ଗାୟକ ହିସାବରେ ରାଗିଯିବି,
ବାବା,
ହଁ ହଁ
ଚାପୁଡ଼ଟିଏ ପକେଇବି। ସେ ତାର ବେଗ ବସ୍ତାନି ଧରି ଯାଇ ବାଲିଚନ୍ଦ୍ରପୁର ଛକରେ ଆପଣ ଦେଖିବେ, ତବେ ପାଲାବାଲା ପାଲା ସରିନି କୁଆଡେ?
ଆଚ୍ଛା ହଁ କୁଆଡେ ଆସିଲ?
ନା କାଲି ରାତିରେ ମତେ ଗାୟକ ମାଇଲେ।
ମାଇଲେ।
ନା ବୃନ୍ଦାବନ ପଣ୍ଡା ଆମ ପୁଅ ଭଳିଆ, ଚାଲି ପଚାରିବା।
ହଁ ହଁ
ଆପଣମାନେ ସଙ୍ଗୀତକୁ ଧରି ମୋ ବସାକୁ ଆସିବେ, ପଚାରିବେ, ବୃନ୍ଦାବନ
ଧରି ପହଞ୍ଚିବେ। ହଁ
ବାବା,
ତମେ କାଲି ପାଳିଆକୁ ମାଇଲ,
ହଁ
ମାଇଲ ତମେ?
ଯଦି ମୋ ହୃଦୟରେ ମଣିଷ ପଣିଆ ଥିବ ମୁଁ କଣ କରିବି?
ହଁ କଣ କରିବି?
ଯାହାକୁ ମାରିଛି ତା ହାତକୁ ଧରିବି।
ହଁ ହଁ ହଁ
ବାବାରେ, ରାଗିଗଲି, ଚାପୁଡ଼ଟିଏ ପକେଇଲି, ଏଇଥିପାଇଁ ତମେ ରାଗିକି ପଳଉଛ?
ହଁ ପଳଉଛ?
ଆସ।
ଆସ ଆସ ଆସ।
ଆପଣ କହିଲେ, ମୋ ସଙ୍ଗୀତର ହାତକୁ ମୁଁ ଧରି ମୋ ଭୁଲକୁ ମୁଁ ଅନୁଭବ କରି ବସାକୁ ଟାଣି ଟାଣି ନେଇଗଲି, ଆପଣମାନେ ମତେ ଆଉ କି ଦଣ୍ଡ ଦେବେ?
କଣ କହିଲି? ହଁ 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 ନା, ସେଠି ଆଉ ଦଣ୍ଡ ନାହିଁ।
ହେ ଋଷି, କ୍ଷମା ଯିଏ ଦିଏ ମହତ, ନିଜ ଭୁଲକୁ ଅନୁତପ୍ତ ହେଇ ଯିଏ କ୍ଷମା ମାଗେ ସେ କଣ ବେମହତ?
ହଁ ହଁ ହେଇ ହଁ ନାଇଁ, ସେ ମହତ।
କ୍ଷମା ସ୍ୱର୍ଗୀୟ ପଦାର୍ଥ।
ପଦାର୍ଥ।
ଶବର ପିଲା ଭୁଲକୁ ଅନୁତପ୍ତ ହେଲାଣି, କ୍ଷମା ମାଗିଲାଣି, ତାକୁ କ୍ଷମା କରିଦିଅ।
ହେଲାଣି। ହଁ ନା, ତଥାପି ମୁଁ କ୍ଷମା ଦେବିନି ମୂର୍ଖ। ଅଭିଶାପ ଦେଇ ତୋତେ ମୁଁ ଜଳେଇ ଦେବି, ଛାଡ଼ିବିନି ମୂର୍ଖ।
ର ଏ ଛାଡ଼ିବନି ମତେ।
ନା, ଛାଡ଼ିବିନି।
ଯଦି ଶବର ପିଲା କ୍ଷମା ପାଏ,
କୋଉ ଆଇନି?
କୋଉ ଆଇନରେ ପାଇବ? ପାଉ।
ମତେ ଆଇନ ଦେଖଉଛ?
ନାଇଁ, ଦେଖିବା କୋଉ ଆଇନରେ ସେ ପାଇବ। ପଦାଘାତ କରିଛି, କୋଉ ଆଇନରେ ସେ ଦଣ୍ଡ ମାନେ ମୁକ୍ତି ପାଇଯିବ?
ସୁପ୍ରିମ କୋର୍ଟ ମନା କଲା, ବିଚାର ଦେଇ ପାରିଲାନି।
ହଁ
ପାଟନା କୋର୍ଟ ମନା କଲା, ବିଚାର ଦେଇ ପାରିଲାନି।
ନାଇଁ।
ମୁଁ ଓଡିଶା ଉପରେ ଛିଡା ହେବି, ହାଇକୋର୍ଟ କରିବା, ଅପିଲ କରିବା।
ହଁ ହଁ ହେଲା।
ଓକିଲ ହେଇଥିଲେ ଲଢିବ ନା?
ଆଉ ସେମିତି ଟାଣୁଆ
ଶବର କ୍ଷମା ପାଇବ ନା ପାଇବନି କଣ?
ହଁ, ପାଇବ।
ପଦିଏ ଶର୍ମିଷ୍ଠାରୁ କହିବି, ପଦିଏ ଭାଗବତରୁ କହିବି, କାଟିଦେଲ।
ହଁ ହଁ ହଁ
ଆଉ ପଦିଏ ନେଇଯାଉଛି ଆପଣ ମାନଙ୍କୁ ରାମାୟଣ ଉପରକୁ।
ଚାଲ।
ଯେଉଁଦିନ ଲଙ୍କା କଟକରେ ରାମ ରାବଣଙ୍କର ଚାଲିଛି ସଂଗ୍ରାମ, ରାମ ଗୋଟିଏ ପରେ ଗୋଟିଏ ତୀର ମାରି ରାବଣର ଗୋଟିଏ ପରେ ଗୋଟିଏ ମୁଣ୍ଡ କାଟି ଦଉଛନ୍ତି।
ହଁ ହଁ ଆଚ୍ଛା
ପ୍ରଥମ ମୁଣ୍ଡଟା କଟି ଯାଇ ଉପରେ ପୁଣି ଗୋଟିଏ ମୁଣ୍ଡ କାଟିଲା ବେଳକୁ ପ୍ରଥମ ମୁଣ୍ଡଟା ଉପରେ ହସୁଛି, ର ପୁଣି ଆସି ଲାଗି ଯାଉଛି।
ହଁ
ପୁଣି ଗୋଟିଏ ମୁଣ୍ଡ କାଟିଲା ବେଳକୁ ଦ୍ୱିତୀୟ ମୁଣ୍ଡଟା ଉପରେ ଖୁବ ଜୋରେ ହସୁଛି, ର
ରାବଣ।
ପୁଣି ଆସି ଲାଗି ଯାଉଛି।
ହଁ
ରାମ ଛିଡା ହେଲେ, କହିଲେ ଇଏ ମୋ ହାତରେ ମରିବନି।
ତାହେଲେ ନା, ମରିବନି।
ରାବଣ ଛିଡା ହେଲା, କହିଲା ରାମ ମାରୁନା ମାରୁନା।
ଛିଡ଼ା ହେଲା। ହଁ
ତମେ ପା ମରୁନା।
ମରୁନା, ମାରିବୁ କଣ ଆଉ କାଟି।
ଇଏ କହିଲା ମୋ ଗୋସି ବାପା ବ୍ରହ୍ମା ମତେ ବର ଦେଇଛନ୍ତି, ମୁଁ କାନ୍ଥ ବାଡ଼ରେ ଲେଖିକି ରଖିଛି, ତମେ ମତେ ମାରିବ ମୁଁ ମରିବି।
ହଁ ହଁ ହଁ
ର ରାବଣ କାନ୍ଥ ବାଡ଼ରେ ଲେଖିଥିଲା, ପାଲାବାଲା ତମେ ଦେଖିଥିଲ?
ହଁ ନାଇଁ ତ,
ଆ କହିଲ କେମିତି?
ଏ କଥା ପେପରରେ ଦେଇଥିଲା।
ସେ ହଁ, ନହେଲେ ଚ୍ୟାନେଲରେ ବାହାରିଥିବ।
ର ଏଇ ପାଲାବାଲା ଦେଖିନି ରେ।
ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ ଲେଖିଛନ୍ତି, ରାବଣ କାନ୍ଥ ବାଡ଼ରେ ଲେଖିଥିଲା କଣ ନା ବାଡ଼େ ବାଡ଼େ
ହଁ ଦେଖିବା ସେ ପଦଟି କଣ। ହଁ କଣ? ଲେଖା